ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଭାରତରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ ସମିତି ଚାନ୍ଦବାଲି ପକ୍ଷରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ, ଚାନ୍ଦବାଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ସ୍ଥାନୀୟ ଜନସାଧାରଣ ଏହି ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଏବଂ ସ୍ଥାନୀୟ କାଳୀମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ସରସ୍ୱତୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ସେଥିପାଇଁ ଚାନ୍ଦବାଲିରେ ଆମର ଅମୃତ ମହୋତ୍ସବ ସମିତି କରାଯାଇଛି। ଅଗଷ୍ଟ 1ରୁ 15 ତାରିଖ ପର୍ଯ୍ୟନ୍ତ ଚାନ୍ଦବାଲିର ବିଭିନ୍ନ ସ୍କୁଲ, କଲେଜ ସବୁଆଡ଼େ ଦେଶାତ୍ମକ ବଳକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ହାତକୁ ନିଆଯାଇଛି। ତା'ର ପ୍ରଥମ ଆରମ୍ଭ ସ୍ୱରୂପ ଆଜି ଅମୃତ ମହୋତ୍ସବର ଏକ ତ୍ରିରଙ୍ଗା ଯାତ୍ରା ଚାନ୍ଦବାଲି କାଳୀ ମନ୍ଦିର ଠାରୁ ଆରମ୍ଭ କରି ସରସ୍ୱତୀ ଶିଶୁ ମନ୍ଦିର ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ହେଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଇତିହାସ, ଦେଶର ତ୍ୟାଗୀ ମହାପୁରୁଷ, ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ପୁଣି ଥରେ ଜନସାଧାରଣ ପାଖରେ ଏବଂ ଯୁବ ଛାତ୍ର ସମସ୍ତଙ୍କ ପାଖରେ ପହଞ୍ଚେଇବା, ଦେଶର ଇତିହାସକୁ ଆଉ ଥରେ ମନେ ପକାଇ ଦେବା ପାଇଁ ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଆସିଥିଲେ ଆଉ ଚାନ୍ଦବାଲି କଲେଜର ଷ୍ଟୁଡେଣ୍ଟ ଆସିଥିଲେ ଆଉ ଅନ୍ୟାନ୍ୟ ପାଖ ସ୍କୁଲରୁ ଛାତ୍ରଛାତ୍ରୀ ଆସିଥିଲେ, ଯୁବ ସମାଜ ସେଇଠାରେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।